ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 3, ଶୁକ୍ରବାର। ଦେଖିବା ଆଜିକାର ଟପ୍ ନ୍ୟୁଜ୍ କ'ଣ ଅଛି, ଟପ୍ ଖବର। ତ ତେଣୁକରି ସର୍ବପ୍ରଥମେ ଚାଲନ୍ତୁ ଆଜି ଦେଖିବା ଆଜିକାର ଇମ୍ପୋର୍ଟାଣ୍ଟ ଖବର କ'ଣ ଅଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟି ବଟନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ନ୍ୟୁଜ୍ ଡେଲି ସକାଳୁ ଆପଣଙ୍କ ପାଖରେ ଯାହା ବି ନ୍ୟୁଜ୍ ଛାଡ଼ିଯିବ, ଆପଣଙ୍କ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଯିବା କ'ଣ ରହିଛି ଆଜିକାର ଖବର। ସୂଚନା ଅନୁସାରେ 25 ହଲରେ ବାଜିବ ଲୋ ସାହାନାଇ ଓଡ଼ିଆ ଚଳଚ୍ଚିତ୍ର। ସୂଚନା ଅନୁସାରେ ଆରଜେଡି ଆର୍ଟ୍ସ ନିବେଦିତ ଓଡ଼ିଆ ସିନେମା ବାଜିବ ଲୋ ସାହାନାଇ ଆଜି ମୁକ୍ତିଲାଭ କରିଛି। ଭୁବନେଶ୍ୱର ସ୍ଥିତ ସିନେପଲ୍ସ ସମେତ ରାଜ୍ୟର 25ଟି ପ୍ରେକ୍ଷାଳୟରେ ଏହି ପ୍ରଦର୍ଶିତ ହୋଇଅଛି। ଏଥିରେ ଅମ୍ଳାନ, ଝିଲିକ ଓ ସମ୍ବିତ ମୁଖ୍ୟ ଭୂମିକାରେ ରହିଥିବା ବେଳେ ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଏମାନଙ୍କ ବ୍ୟତୀତ ହୃଷିକେଶ, ଅଶ୍ରୁମୋଚନ, ଜୟୀରାମ ସାମଲ, ପ୍ରତିଭା ପଣ୍ଡା ଓ ଆଶୁତୋଷଙ୍କୁ ମଧ୍ୟ ବିଭିନ୍ନ ଭୂମିକାରେ ଦେଖିବାକୁ ମିଳିବ। ଚଳଚ୍ଚିତ୍ରଟି ଏକ ପାରିବାରିକ କାହାଣୀ ଉପରେ ପର୍ଯ୍ୟବସିତ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ଅମରେଶ କହିଛନ୍ତି। ଜନ୍ମେଞ୍ଜୟ ଡୋରାଙ୍କ ପ୍ରଯୋଜିତ ଏହି ସିନେମାର କାହାଣୀ ଓ ଚିତ୍ରନାଟ୍ୟ ପ୍ରସ୍ତୁତ ସହ ନିର୍ଦ୍ଦେଶନା ଦେଇଛନ୍ତି ଆଶୁତୋଷ ମହାପାତ୍ର। ସଂଳାପ ଲେଖିଛନ୍ତି ବିଶ୍ୱ ଓ ଆଶୁତୋଷ। ସଙ୍ଗୀତ ସଜାଇଛନ୍ତି ଅମୃତାଂଶୁ ଓ ତାପସ। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଓ ବିଭୁ କିଶୋର। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ଅନୁସାରେ ଖରାଦିନରେ ପିଅନ୍ତୁ ଆଖୁ ରସ। ସୂଚନା ଅନୁସାରେ ଋତୁ ପରିବର୍ତ୍ତନ ହେଉଛି, ଦିନକୁ ଦିନ ବଢ଼ୁଛି ତାତି। ସେଥିପାଇଁ ଖାଇବା ପିଇବା ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖାଇବା ଅପେକ୍ଷା ପାନୀୟ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବିଶେଷ କରି ଖରାଦିନେ ଲୋକମାନେ ବିଭିନ୍ନ ପ୍ରକାରର ଆମ୍ବ, କମଳା ପରି ଫଳ ପସନ୍ଦ କରନ୍ତି। ସମସ୍ତ ଫଳ ରସ ମଧ୍ୟରୁ ଖରାଦିନେ ଆଖୁ ରସ ପିଇବାକୁ ଲୋକ ଅଧିକ ପସନ୍ଦ କରିଥାନ୍ତି। ଆଖୁ ରସରେ ରହିଛି ଅନେକ ଉପକାରିତା, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଆଖୁ ରସ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଯଦି ଆପଣ ମୂତ୍ରାଶୟ ସଂକ୍ରମଣ ସମସ୍ୟା କିମ୍ବା ପ୍ରାଇଭେଟ୍ ଅଂଶରେ ଜଳାପୋଡ଼ା ସମସ୍ୟା ଥାଏ, ତେବେ ଆଖୁ ରସ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଆଖୁ ରସରେ ଡାଇୟୁରେଟିକ୍ ଗୁଣ ରହିଛି। ମୂତ୍ରାଶୟ ସଂକ୍ରମଣ ସହିତ ଜଡ଼ିତ ଅନେକ ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିଥାଏ। ଆଖୁ ରସରେ ପ୍ରଚୁର ପରିମାଣରେ ଆଇରନ୍ ରହିଛି, ତେଣୁ ଶରୀରର ରକ୍ତ ଅଭାବ ପାଇଁ ଆଖୁ ରସ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। କିଡ଼ନୀ ପଥରର ରୋଗୀଙ୍କୁ ଆଖୁ ରସ ପିଇବାକୁ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ଆଖୁ ରସରେ ଏପରି ଅମ୍ଳୀୟ କ୍ଷମତା ଥାଏ, ଯେଉଁ କାରଣରୁ କିଡ଼ନୀ ପଥର ଧୀରେ ଧୀରେ ଛୋଟ ହୋଇ ପରିସ୍ରା ମାଧ୍ୟମରେ ବାହାରକୁ ନିର୍ଗତ ହୋଇଥାଏ। କର୍କଟ ରୋଗକୁ ରୋକିବାରେ ଆଖୁ ରସ ଅତ୍ୟନ୍ତ ପ୍ରଭାବଶାଳୀ। ଏହା କର୍କଟ ରୋଗ ପାଇଁ ବିକଶିତ ହେଉଥିବା କୋଷଗୁଡ଼ିକୁ ବଢ଼ିବାରେ ବନ୍ଦ କରିଦିଏ ଓ ଆପଣ କର୍କଟ ରୋଗର ବିପଦରୁ ରକ୍ଷା ପାଇପାରିବେ। ଏହା ବ୍ୟତୀତ ଯଦି ଆପଣ ଏହି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହା ଆପଣଙ୍କୁ ବିପଦରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗ୍ରୀଷ୍ମ ଋତୁରେ ଯଦି ଆପଣ ଶରୀରରେ ଜଳର ଅଭାବ ଦେଖାଦିଏ, ତେବେ ପ୍ରତିଦିନ ସକାଳେ ଆଖୁ ରସ ପିଇବା ଆବଶ୍ୟକ। ଆଖୁରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆପଣ ରୋଗର ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କାହିଁକି ପାଳନ କରାଯାଏ ହୋଲି, ଏହା ପଛରେ କ'ଣ ରହିଛି କାରଣ? ସୂଚନା ଅନୁସାରେ ରଙ୍ଗର ପର୍ବ ହୋଲି ଫଗୁଣ ମାସ ପୂର୍ଣ୍ଣିମାରେ ବଡ଼ ଆନନ୍ଦର ସହ ପାଳନ କରାଯାଇଥାଏ। ହୋଲି ଦିନ ପ୍ରଥମେ ହୋଲିକା ଦହନ ହୋଇଥାଏ। ହୋଲି ଦିନ ଲୋକମାନେ ସାଙ୍ଗସାଥୀଙ୍କ ସହ ମିଶି ରଙ୍ଗ ଖେଳିବା ସହିତ ଫଗୁଣର ଗୀତ ବୋଲି ଖୁବ୍ ମଜା କରିଥାନ୍ତି। ଜାଣନ୍ତୁ ଭାରତରେ ହୋଲି ପର୍ବ କାହିଁକି ପାଳନ କରାଯାଇଥାଏ। ପ୍ରଥମ କାରଣ, ହୋଲି ପର୍ବ ପାଳନ କରିବାର ମାନ୍ୟତା ହେଉଛି ଭଗବାନ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କ ଦ୍ୱାରା ରାକ୍ଷସ ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିଙ୍କର ବଧ କରିଥିଲେ। ହିରଣ୍ୟକଶ୍ୟପ ଜଣେ ରାକ୍ଷସ ଥିଲେ, ଯାହାର ପୁତ୍ରଙ୍କ ନାମ ଥିଲା ପ୍ରହ୍ଲାଦ। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ, କିନ୍ତୁ ରାକ୍ଷସ ହିରଣ୍ୟକଶ୍ୟପ ଭଗବାନ ବିଷ୍ଣୁଙ୍କର ଘୋର ବିରୋଧୀ ଥିଲେ। ତାଙ୍କ ରାଜ୍ୟରେ କିଏ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ସେ ଚାହୁଁନଥିଲେ। କିନ୍ତୁ ପ୍ରହ୍ଲାଦ ଦିନ ରାତି ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ, ଯାହାଫଳରେ ପିତା ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦଙ୍କୁ ମାରିବା ପାଇଁ କେତେଥର ପ୍ରୟାସ କରିଥିଲେ, ମାତ୍ର ବାରମ୍ବାର ଏହି ପ୍ରୟାସର ଅସଫଳ ହୋଇ ଯାଉଥିଲେ। ସେହି ସମୟରେ ହିରଣ୍ୟକଶ୍ୟପ ଭକ୍ତ ପ୍ରହ୍ଲାଦଙ୍କୁ ମାରିବା ପାଇଁ ନିଜ ଭଉଣୀ ହୋଲିକାଙ୍କୁ ତାଙ୍କ ପାଖକୁ ପଠାଇଥିଲେ। ଦ୍ୱିତୀୟ କାରଣ, ଅନ୍ୟ ଏକ ମତ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରା ପୂତନା ନାମକ ରାକ୍ଷସୀର ବଧ ହେବା ପରେ ବ୍ରଜବାସୀମାନେ ଖୁସିରେ ନିଜ ମଧ୍ୟରେ ରଙ୍ଗ ଖେଳିଥିଲେ। ତୃତୀୟ କାରଣ, ଭଗବାନ ଶିବଙ୍କ ସହ ମଧ୍ୟ ହୋଲି ପରମ୍ପରା ଜଡ଼ିତ ରହିଛି। ଫଗୁଣ ମାସର ପୂର୍ଣ୍ଣିମା ଦିନରେ ଭଗବାନ ଶିବ ବାଇଗଣୀ ରଙ୍ଗର ଲଗାଇ ଗୀତ ଗାଇ ନୃତ୍ୟ କରିଥାନ୍ତି। ଚତୁର୍ଥ କାରଣ, ମୋଗଲମାନଙ୍କ ସମୟରେ ମଧ୍ୟ ଭାରତରେ ହୋଲି ପର୍ବ ପାଳନ କରାଯାଇଥିଲା। ଇତିହାସରେ ବାଦଶାହା ଆକବର ଯୋଦ୍ଧା ବାଇଗଙ୍କ ସହିତ ହୋଲି ଖେଳିବାର ଉଲ୍ଲେଖ ରହିଛି। ମୋଗଲ ସମୟରେ ଏହାକୁ ଇଦ୍ କୁ ଗୁଲାବୀ କୁହାଯାଉଥିଲା। ସେହି ସମୟରୁ ଲୋକମାନେ ପରସ୍ପରଙ୍କ ମଧ୍ୟରେ ରଙ୍ଗ ପଡ଼ାପଡ଼ି ହୋଲି ପର୍ବ ପାଳନ କରିଥାନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ଖବର ମିଳୁଛି, ଗାଁ କାହିଁକି ଗାଁ ମୁହଁ ହେଉଛନ୍ତି ବାଘ? ସୁନ୍ଦରଗଡ଼ ବେଲବାଇବହଲରେ ବାଘ ଆତଙ୍କ ପରେ ଉଠିଲା ପ୍ରଶ୍ନ। ସୂଚନା ଅନୁସାରେ, ବଣରୁ ବାହାରି ଜନବସତିରେ ବାଘ। ରାଜ୍ୟର କେନ୍ଦୁଝର, ନୟାଗଡ଼, ନୂଆପଡ଼ା, ସୁନ୍ଦରଗଡ଼ ଏହି ତିନି ଦୃଶ୍ୟ ବୟାନ କରୁଛି। ଜଙ୍ଗଲରେ ରହୁଥିବା ବାଘ ଏବେ ଗାଁ ମୁହାଁ ହୋଇଛନ୍ତି। ବାଘ ଆତଙ୍କ ଯୋଗୁଁ ଭୟଭୀତ ହେଉଛନ୍ତି ଲୋକେ। ଆଉ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ବିଶେଷଜ୍ଞ ମତରେ ବାଘ ଗାଁ ମୁହାଁ ପଛରେ ରହିଛି ଅନେକ କାରଣ। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବାଘ ବାହାରକୁ ଆସିଥାନ୍ତି। 1। ଖରାଦିନେ ପାଣି ପାଇଁ ବି ଗାଁକୁ ହୋଇଥାନ୍ତି। 2। ଖାଦ୍ୟ ଅନ୍ୱେଷଣ ଲାଗି ବି ଗାଁକୁ ଆସିଥାନ୍ତି। ସୁନ୍ଦରଗଡ଼ରେ ବଡ଼ଗାଁ ଫରେଷ୍ଟ ରେଞ୍ଜ ମାତିଥିବା ସୁନ୍ଦରଗଡ଼ରେ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ମାତିଥିବା କଲରାପତରିଆ ବାଘ ଏଯାଏଁ କାବୁକୁ ଆସି ପାରିନାହିଁ। ଜଙ୍ଗଲରୁ ଆସୁଥିବା ବାଘ ବୁଧବାର ନିକଟସ୍ଥ ଗାଁରେ ଲୁଚିଥିଲା। ବନ ବିଭାଗକୁ ଚକମା ଦେଇ ପୁଣି ଲୁଚି ଯାଇଥିଲା କଲରାପତରିଆ ବାଘ। ବାଘକୁ ଖୋଜିବା ପାଇଁ ଲାଗିପଡ଼ିଛି ବନ ବିଭାଗ। ଯନ୍ତା ଆଣି ବାଘକୁ ଧରିବାକୁ ପ୍ରୟାସ ଚାଲିଛି। ଏପରିକି ଛେଳି ବାନ୍ଧି ବାଘକୁ ଧରିବାକୁ ବି ଉଦ୍ୟମ କରାଯାଉଛି। ବୁଧବାର ରାତିରେ ବାଘ ଥିବା ବୁଦାରେ ନିଆଁ ଲଗାଇ ଦିଆଯିବା ଦେଇଥିଲେ, କିନ୍ତୁ ସେ ଅନ୍ୟ ଏକ ବୁଦାକୁ ଡିଆଁ ମାରି ଦେଇଥିଲେ। ଏହାପରେ ଜଳାଶୟ ନିକଟରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। କିନ୍ତୁ ବାଘ କୁଆଡ଼େ ଗଲା ସୂଚନା ନାହିଁ। ଟିମନା ଲଣ୍ଡା ପାହାଡ଼ ଅଞ୍ଚଳରେ ବାଘ ଧରିବା ଚାଲିଛି ଅପରେସନ। ବାଘକୁ ଟ୍ରାଙ୍କୁଲାଇଜ କରି ଧରିବାକୁ ବନ ବିଭାଗ ଯୋଜନା କରିଥିଲେ। ହେଲେ ଟ୍ରାଙ୍କୁଲାଇଜ ଯୋଜନା ଫେଲ୍ ମାରିଛି। ଏତେ ସଂଖ୍ୟାରେ ବାଘ ବାହାରକୁ ଆସି ମଣିଷ ଓ ବାଘ ବଂଶ ଉଭୟଙ୍କ ପାଇଁ ବିପଦ। ଏବେ ପ୍ରଶ୍ନ ଉଠିଛି, ମଣିଷ ଜଙ୍ଗଲକୁ କାଟି ନିଜେ ବସତି ସ୍ଥାପନ କରୁଛି ନା ବାଘ ଜନବସତି ମୁହାଁ ହେଉଛି? ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ ହେବ 6 ଲେନ୍ ବିଶିଷ୍ଟ ରାସ୍ତା। ସୂଚନା ଅନୁସାରେ, ବାଲେଶ୍ୱରରୁ ଖଡ଼ଗପୁର ଯାଉଥିବା ଜାତୀୟ ରାଜପଥ 6 ଲେନ୍ ବିଶିଷ୍ଟ ରାସ୍ତା ହେବ। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସବୁଜ ସଙ୍କେତ ଦେଇଛନ୍ତି। ସୂଚନାଯୋଗ୍ୟ, ଗତ 2021 ମସିହା ନଭେମ୍ବର 17ରେ ବାଲେଶ୍ୱର ସାଂସଦ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଏନେଇ ଏକ ଦାବିପତ୍ର ଦେଇଥିଲେ। ତାଙ୍କର ଦାବିକୁ ଯଥାର୍ଥ ଦର୍ଶାଇ ରାସ୍ତା ବାଲେଶ୍ୱରରୁ ଖଡ଼ଗପୁର ରାସ୍ତା 6 ଲେନ୍ ବିଶିଷ୍ଟ ହେବ ଓ ଏହି କାମ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ, ଯାହାଫଳରେ ମୋତେ ଇଣ୍ଟରେଷ୍ଟ ବି ହେବ ଲେଟେଷ୍ଟ ନ୍ୟୁଜ୍ ବନେଇବା ପାଇଁ। ଆଉ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପଳାଇବ, ଯାହାଫଳରେ ଆପଣ ନ୍ୟୁଜ୍ ଦେଖିପାରିବେ। ରହୁଛି, ନମସ୍କାର।